ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଅଛନ୍ତି ଦୀପିକା ନାୟକ କୁନୁ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଅପା, ଏଇ ବର୍ଷ ଆପଣ ଯାତ୍ରା ଦୁର୍ଗା ମନ୍ଦିରରେ ଅଛନ୍ତି, ତ ବର୍ତ୍ତମାନ ଯାତ୍ରା ଚାଲିଛି ଖଣ୍ଡଗିରି ମହାସମ୍ବର, ଖଣ୍ଡଗିରି କୁମ୍ଭମେଳା। ତ ପ୍ରଥମେ ଖଣ୍ଡଗିରି କୁମ୍ଭମେଳାକୁ ନେଇ କ'ଣ କହିବେ?
ଖଣ୍ଡଗିରି ତ ବହୁତ ବଡ଼ ମେଳା, ତାପରେ ଭୁବନେଶ୍ୱର ଏରିଆ ଆପଣ ଜାଣିଥିବେ। ଏଠି ଦର୍ଶକମାନେ ନିଆରିକା ଦର୍ଶକ, ବହୁତ ନିଆରା ଦର୍ଶକ। ଏଠି ବହୁତ ଭଲ ଲାଗେ ନାଟ କରିବାକୁ। ଏଠି ତ ଆମେ ନୂଆ ଆସିନୁ, ବହୁତ ବର୍ଷ ହେଲାଣି ଆସୁଛୁ।
ଏଇ ବର୍ଷ ଆପଣ ଖଣ୍ଡଗିରିରେ କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ, ବହୁତ ଉତ୍ସାହ ଅଛି।
ବନ୍ଧୁ ମିଳନ ହେଲାଣି?
ବନ୍ଧୁ ମିଳନ ତ ସବୁଦିନ ହେଉଛି, 5ଟା ପାର୍ଟି ପଡ଼ିଛି ନା, ସବୁବେଳେ ବନ୍ଧୁ ମିଳନ।
ତ ଆପଣଙ୍କ ନାଟକ କାନ୍ଦନା ଲୁହ ସରିଯିବ, ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ନାଟକରେ ମୋର ଭଉଣୀ ପାର୍ଟ, ହୁର୍ସି ଭାଇ ମୋ ଭାଇ, ଜୀବନ ଭାଇ ମୋ ଭାଇ, ଦି ଭାଇ ମୁଁ ଗୋଟେ ଭଉଣୀ। ସେଇଟା ତ ଦର୍ଶକ ମୋର ଜାଣିଛନ୍ତି, ମୁଁ କାନ୍ଦୁଛି କି ଦର୍ଶକ କାନ୍ଦୁଛନ୍ତି। ଦର୍ଶକ ଆମ ଭଗବାନ, ସେ ଜାଣିଛନ୍ତି କିଏ କାନ୍ଦୁଛି ବୋଲି।
ତ ଏଇ ନାଟକର ଗୋଟେ ସୁନ୍ଦର ସଂଳାପ।
ସଂଳାପଟି ମୋ ଭାଇ ରାଜି ହେଇନି, ମୁଁ ବାହା ହେଇକି ଯାଇଛି ଯେଉଁଠିକି। ମୋ ଭାଇକି ଡଲି ଅପା ଭଲ ପାଇଥିଲେ। ଡଲି ଅପା ଭାଇ ସବୁ କାମ କରିଦେଇଛି, ସବୁବେଳେ ମୋ ଭାଇ ଦୋଷ ଦେଉଛି, ସେ ମୋତେ ନେଇକି ଟର୍ଚର୍ କରୁଛନ୍ତି ତାଙ୍କ ଘରେ। ଆଉ ସେଇଠି ଗୋଟିଏ ମୋତେ ଗୁନୁ ବାଢ଼େଇଛନ୍ତି, ମୁଁ ସେଇ ଡାଇଲଗ୍ଟା କହିଛି, ଭାଇ ମୋତେ ବଞ୍ଚେଇ ଦେଲୋ ଭାଇ, ଦେଖ ଭାଇ ତୋ ଶ୍ରାବଣୀକି ଦେଖ, ସେ ଏଠି କେତେ କଷ୍ଟ ପାଉଛି। ତୁ ପା କହିଥିଲୁ ଭାଇ, ତୋ ଶ୍ରାବଣୀ ଆଜି ଏକା ହେଇଯାଇଛି ଲୋ ଭାଇ, ମୋତେ ବଞ୍ଚେଇ ଦେ ଲୋ ଭାଇ, ମୋତେ ବଞ୍ଚେଇ ଦେ।
ବହୁତ ବଢ଼ିଆ ଥିଲା ଅପା। ତ ଆଉ ଗୋଟେ କଥା, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
ଯାତ୍ରା କ୍ୟାରିୟର ମୋର ବହୁତ ବର୍ଷ ହେଇଗଲାଣି, 20 ବର୍ଷ ଉପରେ ହେଇଗଲାଣି।
ପ୍ରଥମ ଯାତ୍ରା ଅନୁଷ୍ଠାନଟି ଆପଣ କ'ଣ ଥିଲା? ପ୍ରଥମ ଯାତ୍ରା ଅନୁଷ୍ଠାନଟି
ପ୍ରଥମ ଯାତ୍ରା ଅନୁଷ୍ଠାନଟି ଧଉଳି ଗଣନାଟ୍ୟ।
ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ ଆପଣ ଯେତେବେଳେ ପ୍ରଥମ କରି ଯୋଗ ଦେଇଥିଲେ, ସେତେବେଳେ କ'ଣ ଆପଣ ଅଭିନୟ କରୁଥିଲେ ନା ଡ୍ୟାନ୍ସ?
ନାଇଁ, ମୁଁ ଫାଷ୍ଟ ଡ୍ୟାନ୍ସ କରୁଥିଲି, ତାପରେ କମେଡ଼ି କଲି, କମେଡ଼ି ପରେ ସାଇଡ଼୍ ହିରୋଇନ୍ ଏବେ କରୁଛି।
ତ କମେଡ଼ି ଯେତେବେଳେ କଲେ, କେଉଁ ଯାତ୍ରା ଅନୁଷ୍ଠାନରେ କମେଡ଼ି କରିବାର ସୁଯୋଗ ପାଇଥିଲେ?
କଳିଙ୍ଗରେ।
କଳି।
କଳିଙ୍ଗର ମୋର 12 ବର୍ଷ ମୁଁ ରହିଲି କଳିଙ୍ଗରେ, ସେଇଠି କମେଡ଼ି ଆରମ୍ଭ କଲି।
ଆଉ ଏଇ ଯେଉଁ ସାଇଡ୍ ହିରୋଇନ୍ କହୁଛନ୍ତି, ହିରୋଇନ୍ ଏଇଟା କେଉଁ ଯାତ୍ରା ଅନୁଷ୍ଠାନରେ?
ସେଇଟା ତୁଳସୀରେ।
ତୁଳସୀରେ ହିରୋଇନ୍ କଲେ।
ନାଇଁ, ତୁଳସୀରୁ ସ୍ୱର୍ଣ୍ଣମହଲ, ଧଉଳି ରିଟର୍ଣ୍ଣ କଲି। ଧଉଳି ପରେ ତାପରେ ସଚିଦାନନ୍ଦ, ସଚିଦାନନ୍ଦ ପରେ ବାଘା, ବାଘା ପରେ
ହଁ, ଏଇ ଯେଉଁ ଭିତରେ ଆପଣ ଏଇ ଯେଉଁ ତୁଳସୀ ଗଣନାଟ୍ୟରୁ ଯେ ପର୍ଯ୍ୟନ୍ତ ସବୁକିଛି ଯାତ୍ରା ଅନୁଷ୍ଠାନ ଦେଇ ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିରରେ, ତ ୟା ଭିତରେ ଆପଣ ଅଭିନୟ କରିଥିବା ନାଟକ ଏମିତି କେଉଁ ନାଟକ ଅଛି ଯେଉଁ ନାଟକ କି ଆପଣ ଏ ପର୍ଯ୍ୟନ୍ତ ମନେ ରଖିଛନ୍ତି, ଭୁଲି ପାରୁନାହାନ୍ତି?
ଆଜ୍ଞା। ସେମିତି ତ ମନେ କିଛି ମୋର ନାହିଁ, କିନ୍ତୁ ଧଉଳିରେ ଯଦି ଟିକେ ଟିକେ ପରିଚୟ ହେଇଥାନ୍ତି, ଧଉଳି ଗଣନାଟ୍ୟରେ ରାଧା ପାର୍ଟଟା କରୁଥିଲି ମୁଁ। କଳାକାନୁ ମୋର କାଳିଆ ସୁନା ନାଟକଟି ନା, ନିହାର ସାରଙ୍କର ଲେଖକ ନିହାର ସାର୍। ସେଇ ନାଟକଟି ଲୋକମାନଙ୍କ ଗ୍ରହଣ ମୁଁ ଆସିଲି। ଆଉ
ଯେଉଁ ନାଟକରେ ଆପଣ ପରିଚିତ ହେଲେ ବୋଲି ଆପଣ ନିଜକୁ ଭାବୁଛନ୍ତି, ତ ସେଇ ନାଟକର କିଛି ଡାଇଲଗ ମନେ ଅଛି?
ଆଜ୍ଞା, ସେ ତ ହେଇଗଲାଣି 5-7 ବର୍ଷ ହେଲାଣି, ଆଉ ମନେ ନାହିଁ ସେଇଟା।
ତ ଆଉ ଗୋଟେ କଥା, ଆପଣଙ୍କ ଘର କେଉଁ ଜାଗା ଏବଂ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘର ବରୁଣେଶ୍ୱର। ଘର ତ ବାପା ବୋଉ ଅଛନ୍ତି, ଆଉ ମୋର ପୁଅ ଅଛି, ପୁଅ ଏବେ ହଷ୍ଟେଲରେ ପଢ଼ୁଛି। ଆଉ
ତ ଆପଣ ଏମିତି ଯାତ୍ରାକୁ ଆଉ କେତେ ଦିନ ଯାତ୍ରା ରହିବେ ନା କ'ଣ କେମିତି?
ସେମିତି କିଛି କହିହେବନି, ଯେତେବେଳ ପର୍ଯ୍ୟନ୍ତ ଦର୍ଶକମାନେ ଚାହୁଁଥିବେ, ଯେତେବେଳ ପର୍ଯ୍ୟନ୍ତ ଆମ ମାଲିକମାନେ ଚାହୁଁଥିବେ, ସେତେବେଳେ ପର୍ଯ୍ୟନ୍ତ ଆମେ ଯାତ୍ରାପାଟିରେ ଥିବୁ। ଆଉ ଯଦି ନ ଚାହିଁବେ ଆମେ ଘରେ ରହିଯିବୁ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆଗକୁ ଆଗକୁ ଯାଉଛୁ, ଯଦି ନ ଚାହିଁବେ ସେଇଠୁ ତଳେ ପଡ଼ି ଖଟ।
ତ ଆଉ ଗୋଟେ କଥା, ଆପଣ ବି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରୁହନ୍ତି, ଆପଣଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବେ ସେଇ ଚ୍ୟାନେଲ୍ର ନାଁ?
ମୋ ଚ୍ୟାନେଲଟି ନାଁ ଦୀପିକା ନାୟକ କୁନୁ। ସେମିତି ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଏମିତି ଖୋଲି ଦେଇଛି।
ସେଇ ଚ୍ୟାନେଲ୍ରେ ଆପଣ କ'ଣ କ'ଣ ଭିଡ଼ିଓ ଅପଲୋଡ଼ କରନ୍ତି?
ଆଉ ଭିଡ଼ିଓ କ'ଣ ଏଇଠି ଯେଉଁଠିକି ଗଲୁ ସେଇଟା ଟିକେ କହିବି, ଆଉ ସର୍ଟ ସର୍ଟ ଭିଡ଼ିଓ ଛାଡ଼େ। ମୁଁ ତ କେଉଁଠିକି ଯାଏନି ବୁଲିବା ପାଇଁ, ଭିଡ଼ିଓ ଏତେ ଆମେ ଛାଡ଼ି ପାରୁନୁ। ତାପରେ ଆମ ନାଟକ ଛାଡ଼ନ୍ତି, ଆମେ ତ ରାତି ସାରା ପାଠ କରିମୁ, ଆଉ ନାଟକ କିଏ ଧରିବ କିଏ କହିବାକୁ।
ଯାତ୍ରା ଦୁର୍ଗା ମନ୍ଦିରର ଆପଣ ଆଉ କେଉଁ କେଉଁ ନାଟକରେ ଅଭିନୟ କରୁଛନ୍ତି?
ଯାତ୍ରା ଦୁର୍ଗା ମନ୍ଦିର ଯେତିକି ନାଟକ ସବୁ ଯାକ ମୁଁ ଅଭିନୟ କରୁଛି, ଫାଙ୍କା ନାହିଁ କେଉଁଠି।
ଏଇ ବର୍ଷ ଚାରୋଟି ନାଟକ, କାନ୍ଦନା ଲୁହ ସରିଯିବ, ସନ୍ଦେଇ ସିନ୍ଦୁର, ଭୁଲିଗଲା ପରେ ଭଲରେ ଅଛି, ଆଉ ଗୋଟେ ନାଟକ
ଆଜ୍ଞା, ଭଲରେ ଅଛି। ଆଉ ଗୋଟେ ନାଟକ ଦିନ ସରୁନି କି ଲୁହ ସରୁନି,
ଦିନ ସରୁନି କି ଲୁହ ସରୁନି, ଆଉ ଗୋଟେ ନାଟକ ମଧ୍ୟ ବହୁତ ଭାଇରାଲ ହେଇଛି, ଭୁଲିଗଲା ପରେ ଭଲରେ ଅଛି, ନାଟକଟି ମଧ୍ୟ ବହୁତ ସୁପର ହିଟ୍ ହେଉଛି।
ଭଲରେ ଅଛି। ଆଜ୍ଞା, ହର ସାରଙ୍କ ନାଟକ ମୋର ଗୋଟେ ବେଶିଆ ଚରିତ୍ର ଅଛି, ଭଲ ପାର୍ଟ, ଯେତିକି ପାର୍ଟ ଦେଇଛନ୍ତି ସାର୍ ଭଲ।
ସେଇ ନାଟକରେ ଆପଣଙ୍କ ଚରିତ୍ର, ତ ସେଇ ଯେଉଁ ଆପଣ କହିଲେ ଯେଉଁ ବେଶ୍ୟା ଚରିତ୍ର ଅଛି, ତ ସେଇ ବେଶ୍ୟା ଚରିତ୍ର କିଛି ସଂଳାପ ଦର୍ଶକମାନଙ୍କ ପାଇଁ।
ହଁ, ଗୁନୁ ମୋତେ କହିଛି ମୁଁ ତମକୁ ସାରା ଜୀବନ ପାଇଁ ସ୍ତ୍ରୀ କରି ରଖି। ମୁଁ କହିଛି ଚୁପ୍ ଶଳା କୁକୁର। ସ୍ୱାମୀ ସ୍ତ୍ରୀ ସଂସାର ଏବେ କାହିଁକି ବି ଜୀବନ ସାରା ମୋ ସହିତ ଅଭିନୟ କରିବୁ? ତାପରେ ତମ ପୁରୁଷ ଗୁଡ଼ାକ ଆଖିର ଭାଷା ପଡ଼ିଆରେ ମୋର ଜମା କମ୍ ହୁଏନି। ତୋର ଟଙ୍କା ଦରକାର, ମୁଁ ନୁହଁ। ମୁଁ ତୋତେ ଭଲ ପାଏ, ବିଶ୍ୱାସ କରେ। ଆଜିଠୁ ତୋ ସୁଖ ଦୁଃଖକୁ ଆପଣେଇ ନେବାର ମୋର ଆପତ୍ତି ନାହିଁ, ହେଲେ ସ୍ୱାମୀ ହବାର ଆଉ ବାହାନାବାଜି ଏବେ କେବେ କରିବୁନି। ଏବେ ଚାଲ ବେ।
ତ କୁନୁ ବାପା, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ଏବଂ ଯାତ୍ରା କଳାକାରମାନଙ୍କୁ ଭଲ ପାଉଛନ୍ତି, ସେଇ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ଯାତ୍ରା ଦର୍ଶକମାନଙ୍କୁ ମେସେଜ କରିବି ଏଇଆ ଯେ ଆପଣମାନଙ୍କୁ ମେସେଜ କରୁଛି, ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଏମିତି ଯାତ୍ରା ଦେଖିବାକୁ ଆସନ୍ତୁ। ଆଉ କ'ଣ ମେସେଜ, ଭଲରେ ରୁହନ୍ତି। ଆଉ ଏଇ
ଯାହା ହଉ, ଆଜି ଖଣ୍ଡଗିରି ଯାତ୍ରାରେ ମଧ୍ୟ ବହୁତ ଭିଡ଼ ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।